ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ସାଗରଦ୍ୱୀପ ଗଙ୍ଗା ଏବଂ ସାଗର ସଙ୍ଗମ ସ୍ଥଳରେ ଚାଲିଛି ଗଙ୍ଗା ସାଗର ମେଳା। ଲକ୍ଷାଧିକ ଶ୍ରଦ୍ଧାଳୁ ସମୁଦ୍ରରେ ମକର ବୁଡ଼ ଦେଇ ପ୍ରସିଦ୍ଧ କପିଳ ମୁନି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଅଧିକ ସୂଚନା ପାଇଁ କିଭଳି ଭାବରେ ପରିବେଶ ରହିଛି, ଅଜିତ କୁମାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅଜିତ, ଜାଣିବା ପାଇଁ ଚାହିଁବି ଯେ ସକାଳୁ ସକାଳୁ ଆପଣ ପରିବେଶ ବାବଦରେ ସୂଚନା ଦେଉଛନ୍ତି ଲଗାତାର ଭାବରେ, ଯେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି, ଅନେକ ଓଡ଼ିଆ ଶ୍ରଦ୍ଧାଳୁମାନେ ମଧ୍ୟ ବୁଡ଼ ପକାଇବା ପାଇଁ ଯାଇଛନ୍ତି। ଏବେ ପରିବେଶ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ସାଇ ସ୍ନାନ। ଯେଉଁ ସାଇ ସ୍ନାନ ପାଇଁ ଆଜି ପଶ୍ଚିମବଙ୍ଗ ଯେଉଁ 24 ପରଗଣା ଅଛି, ସାଗରଦ୍ୱୀପ, ଗଙ୍ଗା ସାଗରର ମିଳନ ସ୍ଥଳୀ, ସେଥିପାଇଁ ସାଗରଦ୍ୱୀପ କୁହାଯାଇଥିବେ। ସେଇଥିପାଇଁ ଦେଖନ୍ତୁ, ଏଠି ଗୋଟେ ଲାଇନରେ ଛିଡ଼ା ହେଇଛନ୍ତି ଶ୍ରଦ୍ଧାଳୁମାନେ। ବର୍ତ୍ତମାନ ସେମାନେ କପିଳମୁନି ମନ୍ଦିର ପାଖରୁ ବର୍ତ୍ତମାନ ଗଙ୍ଗା ଯେଉଁ ଅଛି, ସେ ଗଙ୍ଗା ସାଗର, ସେଠାରେ ଡୁବ ପକେଇବେ। ଡୁବ ପକେଇକି ବର୍ତ୍ତମାନ ଏମାନେ ଲାଇନରେ ଛିଡ଼ା ହେଇଛନ୍ତି। ନାକା ପଏଣ୍ଟ କରାଯାଇଛି, 10ଟି ନାକା ପଏଣ୍ଟ। କାରଣ ମନ୍ଦିର ପାଖରୁ ଯଦି କହିବା ସମୁଦ୍ରକୁ 10ଟି ନାକା ପଏଣ୍ଟ ଅଛି। ସେ ନାକା ପଏଣ୍ଟ ସେମାନେ ସ୍ନାନ କରି ବର୍ତ୍ତମାନ ଗାଧୋଇ ବର୍ତ୍ତମାନ କପିଳ ମୁନି ଯେଉଁ ଅଛନ୍ତି, ଯେଉଁ କୁହାଯାଏ ଯେ ବିଷ୍ଣୁଙ୍କର ଅବତାର ବୋଲି, ତାଙ୍କର ସେଇ ମନ୍ଦିର କୁ ସେଠି ପୂଜାର୍ଚ୍ଚନା କରିବେ। କାରଣ ଏଠି ଯେଉଁ ପୂଜାର୍ଚ୍ଚନା କଲେ ମାନସିକ ପୂରଣ ହୋଇଥାଏ, ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ଦେଖିପାରୁଥିବ, ସଜିକୁ ଦେଖିବା ପାଇଁ କହିବି, ମନ୍ଦିରଟି କେମିତି ଭାବରେ ସୁନ୍ଦର ହେଇଛି। ଏବଂ ଯେତେ ବଢୁଛି, ଯେତେ ସମୟ ବଢୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ସେତେ ବଢୁଛି। କାରଣ ଆମ ପାଖରେ ଯାହା ପ୍ରଶାସନ କହୁଥିଲେ ଯେ 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 42 ଲକ୍ଷ ଶ୍ରଦ୍ଧାଳୁ ଡୁବ ପକେଇ ପଳେଇ ଯାଇଛନ୍ତି ଏବଂ ଆଜି ଯାହା ସୂଚନା ଅଛି, 12ରୁ 14 ଲକ୍ଷ ଶ୍ରଦ୍ଧାଳୁ ହେବାର ସମ୍ଭାବନା ଅଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସିଧାସଳଖ କଥା ହେବା ପାଇଁ ଚେଷ୍ଟା କରିବୁ ତାଙ୍କ ପାଖକୁ।
কৃষ্ণ। দক্ষিণ 24 পরগনা।
କେନ ଏସେছেন, କେନ ଏখানে?
মার কাছে এসছি পূজা দিতে, কপিল মুনির পূজা দেব তাই এসছি, গঙ্গা মাইয়ের পূজা দেব তাই এসছি।
ଆପଣ ଶୁଣୁଥିଲେ ଯେ ସେ ଗଙ୍ଗାସାଗର ଆସନ୍ତି ପୂଜା ଦେବା ପାଇଁ କି। ଏବେ ଦେଖୁଥିବେ କିଭଳି ଭିଡ଼ ଜମୁଛି, କାରଣ ସ୍ନାନ କରିବେ, ଏଇଠାରୁ ହିଁ ଯିବେ ଏବଂ ସେମାନେ ମଧ୍ୟ ହଜାର ହଜାର ପରିବାର ସହିତ ଆସନ୍ତି। ଏଇଟା ଖାଲି କହିବା ଯେ ପଶ୍ଚିମବଙ୍ଗର ନୁହେଁ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ବିଭିନ୍ନ ରାଜ୍ୟରୁ ଏଠୁ ଆସନ୍ତି। କାରଣ ମକର ସଂକ୍ରାନ୍ତି ଯୋଉ ଆସନ୍ତା କାଲି ଅଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ବୁଡ଼ ପକାଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ଆସି ପହଞ୍ଚି ଗଲେନି।
ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ମନସ୍କାମନା ପୂର୍ଣ୍ଣ ହୁଏ, ବିଶ୍ୱାସ ରହିଛି ଏବଂ ବିଶ୍ୱାସକୁ ଆଧାର କରି ଲକ୍ଷଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ମଧ୍ୟ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।